ଗ୍ୟାରେଣ୍ଟି, ରେକର୍ଡ ପବ୍ଲିକ କହିବେ। ମୁଁ ମିନିଷ୍ଟର ଅନିରୁଦ୍ଧ ପଟ୍ଟନାୟକ। ବିଗତ 15 ବର୍ଷ ହେଲାଣି ଏ ନିର୍ବାଚନ ମଣ୍ଡଳୀରୁ ମୁଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ହୋଇ ଆସୁଛି। ହେଲେ ତୁ ମୋ ସହିତ ଇଲେକ୍ସନ ଲଢ଼ିବୁ? ଏ ଭଲରେ କହୁଛି, ଭଲରେ କହୁଛି, ଏ ରାଜନୀତିରୁ ଓହରି ଯା। ତୋ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିନେ।
No, never, quite impossible. ମୁଁ ମାନୁଛି ବିଗତ 15 ବର୍ଷ ହେଲା ତମେ ଇଲେକ୍ସନ ଜିତି ଆସିଛ, ହେଲେ ଆଉ ନୁହଁ। ଏଥର ମୁଁ ଜିତିବି ଆଉ ତମେ ହାରିବ। ବିଧାନସଭାରେ ମୁଁ ରାଜ କରିବି। ମୁଁ
ଅମିଷା ପଟ୍ଟନାୟକ,
ମୁଁ ମାନୁଛି। ବାକି ରହିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା କଥା। ଏ ଦେଶର ଆଇନ ଅନୁଯାୟୀ, ଭାରତୀୟ ସମ୍ବିଧାନର ଆଇନ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି। ବାକି ରହିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା କଥା। ପ୍ରଶ୍ନ ଉଠୁନି। ଏଥର ତମେ ହାରିବ ଆଉ ମୁଁ ଜିତିବି। ତମେ କରିଥିବା କଳାକର୍ମ ପାଇଁ ଆଖିରୁ ଲୁହ ଗଡ଼େଇବ, ଲୁହ।
ମତେ ଚ୍ୟାଲେଞ୍ଜ ଦଉଛୁ ନା ଧମକ ଦଉଛୁ?
ଜନସାଧାରଣଙ୍କ ଆଗରେ ମୁଁ ତମ ଅସଲ ମୁଖଟାକୁ ଖୋଲିଦେବି। ଏ ସମାଜ ଆଗରେ ମୁଁ ତୁମକୁ ଏକ୍ସପୋଜ କରିବି, expose.
Name is guarantee, record public କହିବେ।
ତମ ରେକର୍ଡ ଆଉ ପବ୍ଲିକ କହିବେନି ଅନିରୁଦ୍ଧ, ତମ ରେକର୍ଡ ମୁଁ କହିବି, ମୁଁ।
ଠିକ ଅଛି, ତାହେଲେ ତୋ ସ୍ୱାମୀକୁ ମାରିଲା ଭଳିଆ ତୋ ପୁଅଟାକୁ ବି ମୁଁ ମାରିଦେବି।
କଣ କହିଲ? ମୋ ପୁଅ?
ତୋ ପୁଅ ମରିଯାଇଛି ବୋଲି ଯାହାକୁ ତୁ ଡଷ୍ଟବିନକୁ ଫୋପାଡ଼ି ଦେଇଥିଲୁ, ସେଇ ପୁଅ ବଞ୍ଚିଛି, ଆଉ ତା ଠିକଣାଟା ମତେ ଜଣା ଅଛି।
କଣ କହିଲ? ମୋ ପୁଅ ବଞ୍ଚିଛି? କୋଉଠି ଅଛି, କେମିତି ଅଛି, କାହା ପାଖରେ ଅଛି? ପ୍ଲିଜ ଅନିରୁଦ୍ଧ, ପ୍ଲିଜ ମତେ କୁହ। ମୁଁ ତୁମକୁ ହାତ ଯୋଡୁଛି, ନେଉରା ହଉଛି, ମୁଁ ତୁମ ଗୋଡ଼ ଧରୁଛି, ଗୋଡ଼ ଧରୁଛି।
ଠିକ ଅଛି, ଠିକ ଅଛି, ତୋ ପୁଅର ଠିକଣା ମୁଁ ନିଶ୍ଚୟ ଦେବି, ବଟ୍ ୱାନ୍ କଣ୍ଡିସନ। ମୋ ରାସ୍ତାରୁ ତୁ ସବୁଦିନ ପାଇଁ ହଟିଯିବୁ, ଇଲେକ୍ସନ ଓହରିଯିବୁ। ମୁଁ କଣ କରୁଛି କଣ ନ କରୁଛି ସବୁ ଦେଖିବି। ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ ରଖିବୁ।
ମୁଁ ତମ କଥା ମାନିବି, ମାନିବି ତମ କଥା। ସବୁଦିନ ପାଇଁ ମୁଁ ମୋ ମୁହଁରେ ତାଲା ପକେଇଦେବି, ତାଲା ପକେଇଦେବି, କୌଣସିଥିରେ ପ୍ରତିବାଦ କରିବିନି।
ଆଉ ଗୋଟିଏ କଥା ମନେ ରଖିବୁ, ମୁଁ ହଉଛି ମନ୍ତ୍ରୀ ଅନିରୁଦ୍ଧ ପଟ୍ଟନାୟକ। ମୋ ସହିତ ଭଲ ପାଇବା ଅଭିନୟ କରି ମୋ ସହିତ ଯୋଉ ପ୍ରତାରଣା କରିଛୁ, ତାର ଦଣ୍ଡ ତତେ ସାରା ଜୀବନ ଭୋଗିବାକୁ ପଡ଼ିବ। କାହିଁକି ନା name is guarantee, record public କହିବେ।
Eastern Opera.